ताजा, रसीले और शानदार Prime tomato ketchup, fresh and pure।
2026 ଆଇପିଏଲ୍ର ମିନି ଅକ୍ସନ ଆଜି ଆବୁଧାବିରେ ଅନୁଷ୍ଠିତ ହେବ। ଲଗାତାର ତୃତୀୟ ଥର ପାଇଁ ଆଇପିଏଲ୍ ଅକ୍ସନ ଭାରତ ବାହାରେ ହେଉଛି। ତେବେ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହୋଇଛି ୨ ଓଡ଼ିଆ କ୍ରିକେଟରଙ୍କ ନାଁ। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ୨ ଓଡ଼ିଆ କ୍ରିକେଟରଙ୍କ ସମେତ ମୋଟ 19 ଜଣଙ୍କ ନାଁ ଯୋଡ଼ିଛି ବିସିସିଆଇ। 2024ରେ ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମ ଦୁବାଇରେ ଅନୁଷ୍ଠିତ ହୋଇଥିବା ବେଳେ 2025 ସିଜନର ମେଗା ନିଲାମ ନଭେମ୍ବର 2024ରେ ଜେଡାଠାରେ ଅନୁଷ୍ଠିତ ହୋଇଥିଲା। ଫ୍ରାଞ୍ଚାଇଜିଗୁଡ଼ିକୁ 2025 ସିଜନର ସ୍କ୍ୱାଡରୁ କେଉଁ ଖେଳାଳିଙ୍କୁ ରିଟେନ୍ କିମ୍ବା ରିଲିଜ୍ କରିବାକୁ ହେବ, ସେମାନଙ୍କର ତାଲିକା ବିସିସିଆଇକୁ ଦେଇଛନ୍ତି। ଏହାପରେ ବୋର୍ଡ ପକ୍ଷରୁ ସେମାନଙ୍କୁ ଖେଳାଳିଙ୍କ ପଞ୍ଜୀକୃତ ତାଲିକା ପଠାଯାଇଛି। ଏଥିରୁ ଏକ ସର୍ଟ ଲିଷ୍ଟ ପ୍ରସ୍ତୁତ ହୋଇଛି। ଏହି ତାଲିକାରୁ ଅନ୍ତିମ ରୂପ ଦେଇ ନିଲାମ ପୁଲ୍ ସ୍ଥିର କରାଯିବ। ତେବେ 2026 ଆଇପିଏଲ୍ର ମିନି ଅକ୍ସନ ଆଜି ଆବୁଧାବିରେ ଅନୁଷ୍ଠିତ ହେବ। ଲଗାତାର ତୃତୀୟ ଥର ପାଇଁ ଆଇପିଏଲ୍ ଅକ୍ସନ ଭାରତ ବାହାରେ ହେଉଛି। ତେବେ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହୋଇଛି ୨ ଓଡ଼ିଆ କ୍ରିକେଟରଙ୍କ ନାଁ। ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ୨ ଓଡ଼ିଆ କ୍ରିକେଟର ଆଇପିଏଲ୍ ମିନି ଅକ୍ସନରେ ଯେଉଁ ତାଲିକା ରହିଛି, ସେଇ ତାଲିକାରେ ତାଙ୍କ ନାଁ ରହିଛି। ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ, ଏଇ ୨ ଓଡ଼ିଆ ଖେଳାଳିଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଇଏ ବଡ଼ ଖବର ଯେ ୨ ଓଡ଼ିଆ ଖେଳାଳିଙ୍କ ନାଁ ବିସିସିଆଇ ଆଇପିଏଲ୍ ମିନି ଅକ୍ସନ ତାଲିକାରେ ଯୋଡ଼ିଛି, କେମିତି ଦେଖୁଛନ୍ତି?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ବହୁତ ପଜିଟିଭ ନ୍ୟୁଜ, କାହିଁକି ନା ଓଡ଼ିଶା ହଉଛି ଗୋଟେ ଏଲିଟ୍ ଟିମରେ ଯାଉନି ବର୍ତ୍ତମାନ। ତେଣୁ ଯଦି ଏଲିଟ୍ ଟିମରେ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କ ଉପରେ ଆଟେନସନ ଆଉ ଫୋକସ ବହୁତ ଇଜିଲି ଆସିଯିବ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଏତେ ଥାଉ ନଥାଉ, କାହିଁକିନା ଟିମର ପ୍ରଦର୍ଶନ ଯୋଗୁଁ ଆପଣଙ୍କୁ ଅଧିକା ଚାନ୍ସ ମିଳିବ, ବଡ ବଡ ଚାନ୍ସ, ମ୍ୟାଚରେ ବି ଚାନ୍ସ ମିଳିବ। ତେଣୁ ଯଦି ଆପଣ ମୁମ୍ବାଇ ହେଲା, ପଞ୍ଜାବ ହେଲା, ଏଇ ଟାଇପର ଟିମ୍ ହେଲେ କି ଝାଡଖଣ୍ଡ ହେଲେ, ତାହେଲେ ଆପଣଙ୍କ ଉପରେ ନଜର ରହିବ, କି ଛତିଶଗଡ଼ ହେଲେ। କିନ୍ତୁ ଏବେ ଓଡ଼ିଶାକୁ ଯଦି ଦେଖିବେ, ଓଡ଼ିଶାର ପ୍ରଦର୍ଶନ ଏତେ ଭଲ ନାହିଁ। ତା ଭିତରେ ଯଦି ଦିଟା ପ୍ଲେୟାର ଆସିଛନ୍ତି, ଆଉ ସେଇଟା ବି ଆପଣ ଦେଖନ୍ତୁ, ଏଇଟା ମିନି ଅକ୍ସନ। ଏଇଟା ମେଗା ଅକ୍ସନ ହେଇଥିଲେ ସବୁ ପ୍ଲେୟାରକୁ ଆସିଯିବ, କିନ୍ତୁ ମିନି ଅକ୍ସନରେ ଟୋଟାଲି 246 କେବଳ ଇଣ୍ଡିଆନ୍ସ ଅଛନ୍ତି। ଆଉ ସେଥିରେ ତା ଭିତରେ ଯଦି ଦିଟା ପ୍ଲେୟାରକୁ ଭଲ ବେସ୍ ମନିରେ ଯଦି 30 ଲାକ୍ସରେ ଆଟଲିଷ୍ଟ ରେଜିଷ୍ଟର କରାହେଇଛି, ଯିବା ଆସିବା ତ ତାଙ୍କ ଉପରେ ଡିପେଣ୍ଡ କରିବ ଯେ କେତେ ସ୍ଲଟ୍ ଆଭେଲେବଲ ଅଛି ଟିମ୍ ପାଖରେ ଆଉ କେତେଟା ପ୍ଲେୟାରଙ୍କର ତାଙ୍କର ୟୁଟିଲିଟି ଦେଖୁଛନ୍ତି ବା ତାଙ୍କର ସ୍କିଲ୍ ସେଟ୍କୁ। କିନ୍ତୁ ଏହା ଯେ ତାଙ୍କୁ ଏଇଟା ଅକ୍ସନରେ ତାଙ୍କୁ ସର୍ଟ ଲିଷ୍ଟ କରାଯାଇଛି ଆଉ ତାଙ୍କୁ ରେଜିଷ୍ଟର କରାଯାଇଛି, ଏଇଟା ଗୋଟେ ବହୁତ ପଜିଟିଭ ଡେଭଲପମେଣ୍ଟ, କାହିଁକିନା ଆମ ଓଡ଼ିଶାର ନାଁ ବହୁତ ଦିନ ହେଲାଣି ନଥିଲା ଏଥିରେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଇଏ ଓଡ଼ିଶା ପାଇଁ ଗୋଟିଏ ବଡ଼ ଉପଲବ୍ଧି। କିନ୍ତୁ ଯେହେତୁ ଇଏ ବର୍ତ୍ତମାନ ତାଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି, ଆପଣଙ୍କ ଅନୁମାନ କଣ ଯେ କଣ ସେମାନଙ୍କୁ କୌଣସି ଦଳ ଅକ୍ସନରେ କିଣିବେ, ଯଦିଓ ଏମାନଙ୍କର ବେସ୍ ପ୍ରାଇସ୍ ବହୁତ କମ ରହିଛି?
ହଁ, ଦେଖନ୍ତୁ, ସେ ମାନେ ମୁଁ ତ ବହୁତ ଆଶାବାଦୀ ଆଉ ଆମେ ହୋପ କରିବା ଆମେ ଓଡ଼ିଆ ହିସାବରେ ଯେ ଆମର ଯଦି ରିପ୍ରେଜେଣ୍ଟେସନ ରହିବ, ତାହେଲେ ଆଟଲିଷ୍ଟ ତାଙ୍କୁ ଚାନ୍ସ ମିଳିବାର ଚାନ୍ସ ଅଛି। କାହିଁକିନା ଆପଣ ଦେଖନ୍ତୁ, ପ୍ରଥମେ ତ 25ଟା ପ୍ଲେୟାରଙ୍କ ଭିତରେ ଯିବା, ତା ଭିତରେ ପୁଣି ଆପଣଙ୍କୁ 15ଟା ପ୍ଲେୟାରରେ ସର୍ଟ ଲିଷ୍ଟ ହବା, କାହିଁକିନା ବହୁତ ସମୟରେ ଟିମ୍ ମାନେ ରଖି ବି ଦଉଛନ୍ତି ପ୍ଲେୟାର ମାନଙ୍କୁ, ତାଙ୍କୁ ବେସ୍ ଷ୍ଟେସନରେ ଯଦି ଦେଖୁଛନ୍ତି ଏତେ ବଡ ଟିମ୍କୁ ନେଇକି ଟ୍ରାଭେଲ କରିହବନି, ତା ଭିତରେ ପୁଣି 11କୁ ଆସିବା। ତେଣୁ ଏଇଟା ଗୋଟେ ଲମ୍ବା ପ୍ରୋସେସ, ଲମ୍ବା ପ୍ରୋସିଜର। ସେଥିରେ ପୁଣି ଟିମ୍ର ରିକ୍ୱାରମେଣ୍ଟ ଆପଣ ଦେଖିବେ, ପ୍ଲସ୍ ଏଇଟା ମିନି ଅକ୍ସନ, କାରଣ ମେଜର ପ୍ଲେୟାର ମାନେ ତ ଅଲରେଡି ରହିଯାଇଛନ୍ତି ସବୁ ଟିମ୍ରେ। ତେଣୁ ଡିଫିକଲ୍ଟ। କିନ୍ତୁ ଆମେ ଆଶା କରିବା ଯେ ଯଦି କିଛି ନିଶ୍ଚୟ ତାଙ୍କ ପାଖରେ ସ୍କିଲ୍ ସେଟ୍ ଅଛି, ହୁଏତ ସେଇଟାକୁ ଦେଖିଥିବେ। ଆଉ ଯଦି 30 ଲକ୍ଷ ଏତେ ବି ଗୋଟେ ହାଇ ଆମାଉଣ୍ଟ ନୁହଁ, କାହିଁକିନା ଯେତେବେଳେ ଯୋଉମାନେ ଲୋକମାନେ ପ୍ଲେୟାର ମାନେ ଆମେ କହୁଛେ କ୍ୟାମେରନ ଗ୍ରୀନଙ୍କ ଭଳିଆ ପ୍ଲେୟାର ହୁଏତ 10 ଲକ୍ଷ, 12, 10 କୋଟି, 15 କୋଟି, 16 କୋଟିରେ ଯାଇପାରନ୍ତି, ତାହେଲେ 30 ଲକ୍ଷ ଟଙ୍କା ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଯୋଉମାନେ ଭଲ ଉତ୍କୃଷ୍ଟ ଧରଣର ଲୋକାଲ ପ୍ଲେୟାର ଅଛନ୍ତି, ତାଙ୍କୁ ଚାନ୍ସ ଦବା କଥା। ଆଉ ଆମେ ଭାବୁଛେ, ଆମେ ହୋପ କରିବା ଯେ କୋଉ ନା କୋଉ ଟିମ୍ ତାଙ୍କୁ ନିଶ୍ଚିତ ତାଙ୍କର ଟ୍ୟାଲେଣ୍ଟ ଦେଖିବ, ତାଙ୍କୁ ନେବ ଆଉ ଚାନ୍ସ ଦବ।
ଆଜ୍ଞା, ନିହାତି ଭାବରେ ଆମେ ଓଡ଼ିଆ ହିସାବରେ ତ ନିହାତି ଭାବରେ ଇଏ ଆଶା କରିବା ଯେ ଉଭୟଙ୍କୁ ନିହାତି ଭାବରେ ସିଲେକ୍ସନ କରାଯାଉ, କୌଣସି ଟିମ୍ ସେମାନଙ୍କୁ କିଣନ୍ତୁ ବୋଲି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ, ସେମାନଙ୍କ ପ୍ରାକ୍ଟିସକୁ ଆପଣ କେମିତି ଦେଖନ୍ତି ଏବଂ ସେମାନଙ୍କର ଯେଉଁ ପ୍ରାକ୍ଟିସ ରହିଛି, ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଏ ଅଭିଜ୍ଞତାକୁ ଆପଣ କେମିତି ଦେଖନ୍ତି? ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ମାନେ ରାଜେଶ ମହାନ୍ତି ଯଦି ଆମେ କଥା କହିବା, ତାହେଲେ ସେ ନିଶ୍ଚିତ ଭାବରେ ପ୍ରଦର୍ଶନ କରି ଆସିଛନ୍ତି। ତାଙ୍କର ଯେତିକି ଲିମିଟେଡ ଅପସନ ମିଳିଛି, ଯେତେ ସୁବିଧା ମିଳିଛି, କାହିଁକିନା ଏଇଟା ବି ଆମକୁ ଜାଣିବାକୁ ପଡିବ ଯେ କ୍ରିକେଟ ହଉଛି ଗୋଟେ ଦଳଗତ ଖେଳ, ଏଇଟା ଗୋଟେ ଇଣ୍ଡିଭିଜୁଆଲ। ଯଦି ହେଲେ ବ୍ୟାଡମିଣ୍ଟନ ହେଇଥାନ୍ତା, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ବହୁତ ଆସାନରେ ଆପଣ ଗୋଟେ ଛୋଟ ଷ୍ଟେଟରେ ଜନ୍ମ ହେଇଥାନ୍ତୁ ବା ଗୋଟେ ଏକଦମ ଯୋଉ କହନ୍ତି ରୁରାଲ ଏରିଆରୁ ଆସିଥାନ୍ତୁ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ନଥିବ, ଯଦି ଆପଣ ଟ୍ୟାଲେଣ୍ଟ ଥିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଟାରେ ପରଖିକି ନେଇଯିବ, କାହିଁକିନା ଆପଣ ନିଜର ଶକ୍ତି ବଳରେ, ନିଜର ଟ୍ୟାଲେଣ୍ଟ ବଳରେ ଆପଣ ପୁରା ଶୀର୍ଷରେ ପହଞ୍ଚି ପାରିବେ। ଆଉ ସେମିତି ଆଥଲେଟିକ୍ସ ବି ଆପଣ ଦେଖନ୍ତୁ, ଦୁତି ଚାନ୍ଦ ହେଲା ବା ଯୋଉମାନେ ଆମର ଓଡିଶାରୁ ଆସିଛନ୍ତି, ସେମାନେ କୋଉ କୋଉ ଜାଗାରୁ ଆସିକି ପ୍ରଦର୍ଶନ କରିଛନ୍ତି। କିନ୍ତୁ କ୍ରିକେଟ, ହକି, ଫୁଟବଲ ଏଗୁଡା ହଉଛି ଦଳଗତ ଖେଳ, ସେଥିରେ ଆପଣଙ୍କୁ ବାକି 10 ଜଣଙ୍କ ଉପରେ ଡିପେଣ୍ଡ କରିବାକୁ ପଡିବ। କିନ୍ତୁ ରାଜେଶ ମହାନ୍ତି ଆପଣ ଦେଖିଛନ୍ତି, ଯେତିକି ତାଙ୍କୁ ଲିମିଟେଡ ଅପସନ ମିଳିଛି, ତାଙ୍କୁ ଏଲିଟ୍ ଇଏରେ ନ ମିଳିଲେ ବି ଯେତେ ତାଙ୍କୁ ଚାନ୍ସ ମିଳିଛି, ସେ ସବୁ ଜାଗାରେ ପ୍ରଦର୍ଶନ କରିଛନ୍ତି। ତେଣୁ ଆମର ଯୋଉ ଦି ଜଣ ପ୍ଲେୟାର ବି ଅଛନ୍ତି, ତାଙ୍କ ପାଖରେ ଯେତିକି ଲିମିଟେଡ ଅପସନ ମିଳିଛି, ସେ ଦେଖେଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଟ୍ୟାଲେଣ୍ଟ ତ ଅଛି ନିଶ୍ଚିତ ଭାବରେ, ନହେଲେ ଗୋଟେ ଷ୍ଟେଟ ପାଇଁ ଖେଳିଛନ୍ତି। ତେଣୁ ତାଙ୍କୁ ଖାଲି ଗୋଟେ ଠିକ ଟାଇମରେ ଯଦି ବ୍ରେକ୍ ମିଳିବ ଆଉ ଯଦି ତାଙ୍କର ସେଇ ଟାଇମରେ ତାଙ୍କର ମେଣ୍ଟାଲ ଟଫନେସ୍ ଥିବ, ସେ ପ୍ରଦର୍ଶନ କରିପାରିବେ, କନଫିଡେନ୍ସ ଥିବ, ତାହେଲେ ନିଶ୍ଚିତ ତାଙ୍କୁ ବହୁତ ରୋଜି ପିକ୍ଚର, ତାଙ୍କର ଫ୍ୟୁଚର ବହୁତ ବେଟର।
କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଚଳିତ ସିଜନରେ ଆଇପିଏଲ୍ ଆମେ ଦେଖିଛେ, 14 ବର୍ଷର ଯିଏ ରହିଛି ବୈଭବ ସୂର୍ଯ୍ୟବଂଶୀ, ତାଙ୍କ ଖେଳକୁ ବି ଆମେ ଦେଖିଛେ, ତାଙ୍କ ପ୍ରଦର୍ଶନକୁ ବି ଆମେ ଦେଖିଛେ। ଯଦି ଗୋଟିଏ ଛୋଟିଆ ପିଲା ସିଏ ଯଦି ଆଇପିଏଲ୍ରେ ଖେଳି ପାରୁଛନ୍ତି, ଓଡ଼ିଶାର ଏତେ ବଡ଼ ବଡ଼ ଖେଳାଳି ରହିଛନ୍ତି, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି, ସେମାନଙ୍କ ପାଖରେ ଅଭିଜ୍ଞତା ବି ରହିଛି, ତଥାପି କାହିଁକି କାହାକୁ ସୁଯୋଗ ମିଳୁନାହିଁ ଆଇପିଏଲ୍ରେ ଖେଳିବା ପାଇଁ?
ଯଦି ମତେ ଆପଣ ବ୍ଲଣ୍ଟଲି ପଚାରିବେ, ମୁଁ ଯଦି ଟିକେ କଠୋର ହେଇକି କହିବି, ତାହେଲେ ଗୋଟିଏ ତାର ହଉଛି ଯେ ଆପଣଙ୍କୁ ଟିମକୁ ପ୍ରଦର୍ଶନ ବି କରିବାକୁ ପଡିବ। ଆପଣ ତ ନିଜେ ପ୍ରଦର୍ଶନ କରିବେ, କିନ୍ତୁ ଯଦି ଆପଣ ଦେଖିବେ, ଗୋଟିଏ ପ୍ଲେୟାରଙ୍କୁ ମୁଁ ପଢୁଥିଲି ସିକିମର, ସେ ଏତେ ସୁନ୍ଦର ପ୍ରଦର୍ଶନ କରୁଛନ୍ତି, କିନ୍ତୁ କଥା ହଉଛି ତାଙ୍କୁ କଣ ସତରେ କି ଆଇପିଏଲ ନେବେ? କାହିଁକିନା ସେ ଏତେ ସୁନ୍ଦର ବ୍ୟାଟିଂ ବୋଲିଂରେ ପ୍ରଦର୍ଶନ କରୁଛନ୍ତି। କାହିଁକିନା ସିକିମ ଆଉ ନର୍ଥ ଇଷ୍ଟର୍ଣ୍ଣର ଫୋକସ ଏତେ ନାହିଁ, କାହିଁକିନା ସେମାନେ ଏତେ ଶକ୍ତିଶାଳୀ ଦଳ ନୁହନ୍ତି, ସେମାନେ ଏତେ ପ୍ରଦର୍ଶନ କରିକି ଏଲିଟରେ ଆସୁନାହାନ୍ତି। ଓଡିଶା ଯଦି ଦେଖିବେ, ଗତ ବର୍ଷ ମୋର ଯାହା ମନେ ଥିଲା, ସୈୟଦ ମୁସ୍ତାକ ଅଲିରେ ଗୋଟେ ଗ୍ରୁପରେ ଯୋଉ 8ଟା ଟିମ୍ ଥିଲା, ତା ଭିତରେ ସପ୍ତମରେ ଆସିଥିଲେ। ଏଥର ବି ତାଙ୍କର ପୋଜିସନ ବୋଧେ 6ରେ ରହିଲା। ତେଣୁ ଯଦି ଆପଣ ଏଲିଟରେ, ଏବେ ଏଲିଟ୍ ସବୁ ମ୍ୟାଚ୍ ଚାଲିଛି, ବଡ ବଡ ମ୍ୟାଚ୍ ଯୋଉଥିରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ହବ, ତାପରେ ଫାଇନାଲ ହବ, ସେଥିରେ ଯୋଉମାନେ ପ୍ରଦର୍ଶନ କରିବେ ସେ ପ୍ଲେୟାର ମାନେ ସାମ୍ନାରେ ଆସେ। ଆପଣ ଦେଖନ୍ତୁ, ଯଦି ପ୍ରିୟାଂଶ ଆରିଆଙ୍କୁ ଦେଖନ୍ତୁ ବା ଯଦି ଆପଣ ରାୟନ ପରାଗକୁ ଦେଖନ୍ତୁ ପାଷ୍ଟରେ, ଆଉ ଯଦି ଆପଣ ପ୍ରଭସିମରନ ସିଂଙ୍କୁ ଦେଖନ୍ତୁ, ଇଭେନ ଅଭିଷେକ ଶର୍ମାଙ୍କୁ ଦେଖନ୍ତୁ, ଏମାନେ ସବୁ ପଞ୍ଜାବ ଭଳିଆ ଟିମ୍, ଏଭଳିଆ ଟିମରେ ଖେଳିଛନ୍ତି, ଯୋଉଥିରେ ସେମାନଙ୍କୁ ପ୍ରଦର୍ଶନ କରିବାକୁ ଚାନ୍ସ ମିଳିଛି, କାହିଁକିନା ସେମାନେ ଏକଦମ ଶେଷ ଯାଏଁ, ଶୀର୍ଷ ଯାଏଁ ଯାଇଛନ୍ତି, ବଡ ବଡ ମ୍ୟାଚ୍ ଖେଳିଛନ୍ତି। ଓଡିଶାର ସେଇଟା ଗୋଟିଏ ପ୍ରୋବ୍ଲେମ ରହୁଛି, କାହିଁକିନା ଓଡିଶା ଷ୍ଟ୍ରଗଲ କରୁଛି। ଆପଣ ହ୍ୱାଇଟ୍ ବଲ୍ ଦେଖନ୍ତୁ, ରେଡ୍ ବଲ୍ ଦେଖନ୍ତୁ, ରଣଜୀ ଟ୍ରଫି ଦେଖନ୍ତୁ, ସୈୟଦ ମୁସ୍ତାକ ଅଲି ଦେଖନ୍ତୁ। ତେଣୁ ସେଇଥିରେ ଗୋଟିଏ ପ୍ରୋବ୍ଲେମ ଯୋଗୁ ଟିକେ ନଜରରେ ଆସିବା ଟିକେ ଡିଫିକଲ୍ଟ ହେଇଯାଉଛି।
ଓକେ, ଆପଣଙ୍କ କହିବା କଥା ଯେ ଟିମ୍ ହିସାବରେ ଓଡ଼ିଶା ଭଲ ପ୍ରଦର୍ଶନ କରିପାରୁନାହିଁ, କିନ୍ତୁ ଏହାରି ଭିତରେ ଇଏ ବଡ଼ ଖୁସି ଖବର ଯେ ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ, ଏଇ ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ ଯେହେତୁ ବର୍ତ୍ତମାନ ଆଇପିଏଲ୍ ମିନି ଅକ୍ସନରେ ତାଲିକାରେ ତାଙ୍କ ନାଁ ଯୋଡ଼ି ହେଇଛି, ଏହାରି ଭିତରେ ଆମେ ଇଏ ଆଶା କରିବା ସେ ଦୁହିଁଙ୍କୁ ନିହାତି ଭାବରେ କୌଣସି ଟିମ୍ କିଣନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର, ଇଏ ବଡ଼ ଖବର, ଖୁସି ଖବର ଯେ ଦୁଇ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ, ଯାହାଙ୍କ ନାଁ ବର୍ତ୍ତମାନ ଆଇପିଏଲ୍ ମିନି ଅକ୍ସନ ତାଲିକାରେ ଯୋଡ଼ି ହେଇଛି, କେମିତି ଦେଖୁଛନ୍ତି ଆପଣ?
ପାଇଁ ଗୋଟେ ପୁଣି ଖୁସିର ଖବର। ଅନେକ ଦିନ ପରେ ଶୁଭ୍ରାଂଶୁ ସେନାପତି ଲାଷ୍ଟ ଟାଇମ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିଲେ, ତାଙ୍କ ଟିମ୍କୁ ଆସିଥିଲେ, କିନ୍ତୁ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। କିନ୍ତୁ ବର୍ତ୍ତମାନ ଅନେକ ବିବାଦ ହେଲା, ଅନେକ ଚର୍ଚ୍ଚା ହେଲା ଏବଂ ଶେଷରେ ଲାଷ୍ଟ ମୋମେଣ୍ଟରେ ସ୍ୱସ୍ତିକ ସାମଲ ଏବଂ ରାଜେଶ ମହାନ୍ତି ଯେଉଁ ପ୍ଲେୟାର ଅକ୍ସନ ଲିଷ୍ଟରେ ଆସିଛନ୍ତି, ବେସ୍ ପ୍ରାଇସ୍ 30 ଲାଖ ରହିଛି। 30 ଲକ୍ଷରେ ବର୍ତ୍ତମାନ ତାଙ୍କର ଲିଷ୍ଟ ଆସିସାରିଛି ଏବଂ କିଛି ସମୟ ପରେ ଯେମିତି ନିର୍ଦ୍ଧାରଣ ରହିଛି, ଦୁବାଇରେ ଆଜି 2ଟା ପରେ ଆରମ୍ଭ ହୋଇଯିବ ଅକ୍ସନ। କିନ୍ତୁ ସବୁଠୁ ବଡ଼ କଥା ଯେ ଓଡ଼ିଶା ପ୍ଲେୟାରକୁ କାହିଁକି ସୁଯୋଗ ମିଳୁନି? କାହିଁକି ସେମାନେ ନିଜର ପ୍ରଦର୍ଶନ ସେଭଳି କରୁନାହାନ୍ତି ଯେ ଆଇପିଏଲ୍ରେ ଖେଳିବାର ସୁଯୋଗ ତାଙ୍କୁ ମିଳିବ? ଶୁଭ୍ରାଂଶୁ ସେନାପତିଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଦୁଇଟି ସିଜିନରେ ସେ ଚେନ୍ନାଇ ପାଇଁ ବିକ୍ରି ହୋଇଥିଲେ, ତାଙ୍କ ସ୍କ୍ୱାଡରେ ରହିଥିଲେ ଏବଂ ଆଶା କରୁଥିଲେ ଯେ ସେ ଗୋଟେ ମ୍ୟାଚ୍ ଖେଳିବେ। କିନ୍ତୁ ସ୍ୱସ୍ତିକ ସାମଲ ଏବଂ ରାଜେଶ ମହାନ୍ତି, ଆମେ ସ୍ୱସ୍ତିକ ସାମଲ ଏବଂ ରାଜେଶ ମହାନ୍ତିଙ୍କୁ ଏଇଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ସାମ୍ନାକୁ ଆଣୁଛେ, କାହିଁକିନା ସ୍ୱସ୍ତିକ ସାମଲ ଗୋଟେ ଓପନର ବ୍ୟାଟର ଭାବରେ ଅନେକ ଭଲ ପ୍ରଦର୍ଶନ କରିଛନ୍ତି। ଯଦିଓ ଚଳିତ ରଣଜୀ ସିଜନରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନଥିଲା, କେବଳ ନାଗାଲାଣ୍ଡ ମ୍ୟାଚ୍କୁ ଛାଡ଼ିଦେଲେ ତାଙ୍କ ଏବଂ ଦୁଇ ତିନିଟି ମ୍ୟାଚ୍କୁ ଛାଡ଼ିଦେଲେ ତାଙ୍କଠୁ ସେଇଭଳି ସ୍କୋର ଆଶା ଦେଖିନଥିଲେ। ସେମିତି ରାଜେଶ ମହାନ୍ତିଙ୍କ କଥା ଦେଖିବା, ତାଙ୍କର ମଧ୍ୟ ସେଇଭଳି ପ୍ରଦର୍ଶନ ନଥିଲା। କିନ୍ତୁ ଗୋଟେ ଖୁସିର ଖବର ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ଲିଷ୍ଟକୁ ଅଣାଯାଇଛି। କିଏ କିଣନ୍ତୁ ବା ନ କିଣନ୍ତୁ ସେ ତ ଭିନ୍ନ କଥା, କିନ୍ତୁ ଅକ୍ସନ ଟେବୁଲକୁ ଯିବା ସିଏ ଗୋଟେ ବଡ଼ ଚର୍ଚ୍ଚା। କିନ୍ତୁ ଆମେ ଦେଖିବା, ବହୁତ ଦିନ ଅନ୍ତରାଳ ପରେ ଆମେ ବିପ୍ଳବ ସାମନ୍ତରାୟଙ୍କୁ ଦେଖିଥିଲେ, ସନରାଇଜର୍ସ ହାଇଦ୍ରାବାଦ ତରଫରୁ ସେ ଖେଳିଥିଲେ, ସେଠି ସେଭଳି ପ୍ରଦର୍ଶନ କରିନଥିଲେ, କିନ୍ତୁ ପ୍ରଥମ ଓଡ଼ିଆ ଭାବରେ ଆମେ ତାଙ୍କୁ ଦେଖିଥିଲେ ଯେ ଆଇପିଏଲ୍ ଟିମ୍ରେ ସାମିଲ ହେବା ଏବଂ ମ୍ୟାଚ୍ ଖେଳିବା। ତାଙ୍କ ପରେ ସେ ଗୌରବକୁ ଆଉ ଗୋଟେ ପାଦ ଆଗକୁ ନେଇଥିଲେ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗ ଆପଣ ଜାଣିଛନ୍ତି, ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ, ସେ ଟିମ୍ର ଡଗଆଉଟ୍ରେ ରହିଥିଲେ ଏବଂ ଗୋଟେ ବଡ଼ ଏକ୍ସପିରିଏନ୍ସ ନେଇ ଆସିଥିଲେ। ଆଶା କରାଯାଉଥିଲା ଯେ ଚଳିତ ବର୍ଷ ମଧ୍ୟ ଶୁଭ୍ରାଂଶୁ ସେନାପତି ଲିଷ୍ଟକୁ ଯିବେ, କିନ୍ତୁ ଶୁଭ୍ରାଂଶୁ ସେନାପତି ଯାଇନାହାନ୍ତି। କିନ୍ତୁ ଆମେ ଦେଖିବା ସ୍ୱସ୍ତିକ ସାମଲ ଏବଂ ରାଜେଶ ମହାନ୍ତି ଯାଉଛନ୍ତି। ଯଦି ବ୍ୟାଟିଂ ପ୍ରଦର୍ଶନକୁ ଦେଖିବା, ସ୍ୱସ୍ତିକ ସାମଲଙ୍କଠୁ ଅନେକ ଆଶା ରହୁଛି। ଯଦି କୌଣସି ଟିମ୍ ତାଙ୍କୁ ନେଉଛନ୍ତି, ଆମେ ଯେମିତି ସାଧାରଣତଃ ନଜର ଥାଏ ଯେ ସନରାଇଜର୍ସ ହାଇଦ୍ରାବାଦର କଥା ହଉ ବା ଯେଉଁମାନେ ମୁମ୍ବାଇର କଥା ହଉ, ଏମାନେ ଲୋକାଲ ପ୍ଲେୟାରଙ୍କୁ ଗୁରୁତ୍ୱ ଦିଅନ୍ତି, ଯେଉଁମାନେ ଅନକ୍ୟାପ୍ଡ ପ୍ଲେୟାର। ଯେହେତୁ ଏମାନେ କୌଣସି ଡେବ୍ୟୁ କରିନାହାନ୍ତି, ତ ଏମାନେ ଅନକ୍ୟାପ୍ଡ ଶ୍ରେଣୀରେ ଯାଉଛନ୍ତି ଏବଂ ସେ ଶ୍ରେଣୀରେ ଯାଇକି ପରଫର୍ମ କରିବା ସବୁଠୁ ବଡ଼ ଗୋଟେ ଚାନ୍ସ ରହିବ। ଯଦି ସ୍ୱସ୍ତିକ ସାମଲକୁ କେଉଁ ଟିମ୍ ନେଉଛନ୍ତି, ତେବେ ଇଏ ଆଉ ଗୋଟିଏ ସଫଳତା ଆସିବ। ଆମେ ଯଦି ରାଜେଶ ମହାନ୍ତିଙ୍କ କଥା ଦେଖିବା, ଜଣେ ରାଇଟ୍ ହ୍ୟାଣ୍ଡ ବ୍ୟାଟର, ତା ସହିତ ରାଇଟ୍ ଆର୍ମ ମିଡିୟମ ଫାଷ୍ଟ ସେ ବୋଲିଂ କରନ୍ତି। ତ ଯେଉଁ ଟିମ୍ ବି ତାଙ୍କୁ ରଖିବେ, ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିବ। ତା ସାଙ୍ଗେ ଓଡ଼ିଶା କ୍ରିକେଟ ପାଇଁ ମଧ୍ୟ ଏ ଗୋଟେ ଶୁଭଙ୍କର ସୂଚନା ହେବ, କାହିଁକିନା ଏଇଠୁ ନେକ୍ସଟ ଜେନେରେସନ ପ୍ଲେୟାର ମାନେ ଯେଉଁମାନେ କ୍ରିକେଟରେ ବର୍ତ୍ତମାନ କ୍ୟାରିୟର କରୁଛନ୍ତି, ସେମାନେ ଆଉ ଗୋଟେ ପାଦ ଆଗକୁ ଯିବେ। ସେମାନେ ଚେଷ୍ଟା କରିବେ ଯେ ଆମେ ମଧ୍ୟ ଆମ ପ୍ରଦର୍ଶନରେ ଭଲ କରିବୁ ଏବଂ ଆଇପିଏଲ୍ ଭଳି ଗୋଟେ ବଡ଼ ମହାକୁମ୍ଭ ଯିଏ 18 ବର୍ଷ କମ୍ପ୍ଲିଟ୍ କରିସାରିଛି, ସେଥିରେ ସୁଯୋଗ ପାଇବୁ। ମନ୍ଦାକିନୀ।
ନିହାତି ଭାବରେ ଧର୍ମେନ୍ଦ୍ର, କିନ୍ତୁ ଏହାରି ଭିତରେ ଯେହେତୁ ଅନ୍ୟ 19 ଖେଳାଳିଙ୍କ ନାଁ ବି ସାମିଲ ହୋଇଛି, ଅର୍ଥାତ୍ ଏଇ ୨ ଓଡ଼ିଆ ଖେଳାଳିଙ୍କୁ ମିଶେଇ, କଣ ଇଏ ଆମେ ଆଶା ରଖିବା ଯେ ଯଦିଓ ଏମାନଙ୍କର ବେସ୍ ପ୍ରାଇସ୍ କମ୍ ଅଛି ଧର୍ମେନ୍ଦ୍ର, 30 ଲକ୍ଷ ଟଙ୍କା ମାତ୍ର ରହିଛି, କଣ କୌଣସି ଟିମ୍ ସେମାନଙ୍କୁ କିଣିବ ବୋଲି?
ଦେଖନ୍ତୁ ମନ୍ଦାକିନୀ, ଆଇପିଏଲ୍ ଗୋଟେ ଫର୍ମାଟ ଏବଂ ଏ ଫର୍ମାଟରେ ଗୋଟେ ତାଙ୍କର ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଥାଏ ଏବଂ ଯେତେବେଳେ କିଛି ପ୍ଲେୟାରଙ୍କୁ ସେମାନେ ସର୍ଟଲିଷ୍ଟ କରନ୍ତି, ସେମାନେ ତାଙ୍କ କ୍ୟାମ୍ପକୁ ଯାଇକି ଟେଷ୍ଟ ଦିଅନ୍ତି, ଟ୍ରାଏଲ୍ ହୁଏ, ତାପରେ ଗୋଟେ ଟିମ୍ ତାଙ୍କୁ କିଣିବା ପାଇଁ ଚେଷ୍ଟା କରେ ବା ଆଗ୍ରହ ଦେଖାଏ। ଯଦି ଆମେ ତ ଜାଣିନାହିଁ ଯେ ସ୍ୱସ୍ତିକ ସାମଲ ଏବଂ ରାଜେଶ ମହାନ୍ତି ଆଇପିଏଲ୍ର କୋଉ ଫ୍ରାଞ୍ଚାଇଜି ପାଇଁ ଯାଇକିରି ସେମାନେ ଟ୍ରେନିଂ କରିଛନ୍ତି ବା ତାଙ୍କ ଯୋଉ ଟ୍ରେନିଂ ସେସନରେ ଯୋଗ ଦେଇଛନ୍ତି, କିନ୍ତୁ ଆଶା କରିବା, ଆଶା ତ ଅନେକ ରହିଛି, କାହିଁକିନା ଶୁଭ୍ରାଂଶୁ କ୍ଷେତ୍ରରେ ଆମେ ଦେଖିଥିଲେ ତାଙ୍କୁ ଯେତେବେଳେ ଚେନ୍ନାଇ ନେଇଥିଲା, ସେ ତା ପୂର୍ବରୁ ଯାଇକି ଚେନ୍ନାଇର କ୍ୟାମ୍ପରେ ଯୋଗ ଦେଇଥିଲେ, ସେଠି ନିଜର ଦକ୍ଷତା ଦେଖେଇଥିଲେ। ପରେ ତାଙ୍କୁ ଚେନ୍ନାଇ ଦୁଇ ଦୁଇ ଥର ନିଜ ଟିମ୍ରେ ସାମିଲ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ରିଲିଜ କରିଥିଲା, କିନ୍ତୁ ତାଙ୍କ ଡଗଆଉଟକୁ ନେଇକି ବସାଇଥିଲା ଏବଂ ତାଙ୍କଠୁ ଗୋଟେ ଭଲ ଆମେ ପରଫର୍ମାନ୍ସ ଆଶା କରୁଥିଲା। ତ ଏ କ୍ଷେତ୍ରରେ ଆମେ ଦେଖିବା, ଯଦି ସ୍ୱସ୍ତିକ ସାମଲଙ୍କ କଥା ଦେଖିବା, ରାଜେଶ ମହାନ୍ତିଙ୍କ କଥା ଦେଖିବା, ତ ତାଙ୍କଠୁ ଆଶା ଆମର ରହିଛି, କିନ୍ତୁ ସେଇଭଳି ପରଫର୍ମାନ୍ସ ତାଙ୍କୁ ଆମେ ଦେଖିବା ଯେ ଓଡ଼ିଶା ହିସାବରେ ପ୍ଲେୟାର ହିସାବରେ ତାଙ୍କୁ କିଣନ୍ତୁ ବୋଲି।
ନିହାତି ଭାବରେ ଆମେ ଆଶା ତ କରିବା ଓଡ଼ିଆ ହିସାବରେ ସେମାନଙ୍କୁ କୌଣସି ଟିମ୍ କିଣନ୍ତୁ ଏବଂ ଯେମିତି ଧର୍ମେନ୍ଦ୍ର ଆପଣ କହୁଥିଲେ, ଯଦି କୌଣସି ଟିମ୍ ଏମାନଙ୍କୁ କିଣୁଛନ୍ତି ଏବଂ ସେମାନେ ଯଦି ପରଫର୍ମ କରିବାର ସେଠାରେ ସୁଯୋଗ ପାଉଛନ୍ତି, ଏଇଠୁ ହୁଏତ ନେକ୍ସଟ ଜେନେରେସନ ସେମାନଙ୍କଠାରୁ ଅନେକ ଗୁଡ଼ିଏ ଶିକ୍ଷା ପାଇପାରିବ। କିନ୍ତୁ ନଜର ରହିବ ଯେତେବେଳେ ଆଜି ଅକ୍ସନ ହେବ ଏବଂ ଅକ୍ସନରେ ସେମାନଙ୍କୁ କୌଣସି ଟିମ୍ କିଣୁଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.